Hello everyone, welcome back to my channel 3D Food and Blog. ତ ଆଜିର ବ୍ଲଗ୍ ହେଉଛି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଆଜି, କାହିଁକିନା ବାବାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ। ତ ପଞ୍ଚଲିଙ୍ଗେଶ୍ୱର ପୂର୍ବରୁ ଗୋଟେ ଜାଗା ଅଛି, ମାନେ ସେଠି ଫିଷ୍ଟ କରିବୁ ଆଉ ପଞ୍ଚଲିଙ୍ଗେଶ୍ୱର ବୁଲିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆସିସାରିଲାଣି, ଗାଡ଼ି ଭିତରୁ ସବୁ ଜିନିଷ ଯାଉଛି ଏବେ, କାଠ ଏବେ ଯିବ। ଆହୁରି ଜିନିଷ ଭାଇ, ଆହୁରି ଘର ଭିତରେ ଅଛି, ଘର ଭିତରେ ଅଛି ଛୁଆ, ଛୁଆ ଘର ଭିତରେ ଅଛି। ଇଏ ପାଣି ବୋତଲ କା ନେଇ, ପାଣି ବୋତଲ କା ଘର ଭିତରେ ଅଛି, ନେଇ ଆସିବେ।
ଉଠେଇ।
ହଁ, ଏ ହାତ ଯୋଡ଼ି ଦେ।
ଜୁତା ଚିହ୍ନ ଭରି ଦେଇ।
ଜୁତା ଚିହ୍ନ ହେଲା ଜୁତା।
ପିନ୍ଧିକି ଭୁଲ କରିଦେଲି ନା କହୁଛି ଏଇଠି ଛିଡ଼ା।
ମଙ୍ଗଳବାର ଦିନ ରିଟାୟାର୍ଡ ହେବି ବୋଲିକି ସେ 5 ଟଙ୍କା ବିସ୍କୁଟ ଆଣି।
ତୁମେ ଖାଇବ ନା?
ଦେଖ ସେଠି ଛିଡ଼ା। ହଁ, ଏଇ ଗୁଗୁଲିର ମାମିନା ଡ୍ରେସ୍ ସେମ୍ ସେମ୍।
ଭିତରେ ଅଛି ତାହେଲେ ବୁଲି।
ତା ମୁଣ୍ଡଟା କୁଣ୍ଡେଇକି ଯା ନ କୁଣ୍ଡେଇକି ସବୁ ମେକଅପ୍ରେ ଥିଲା ସବୁ ଗଲା।
ତ ଏବେ ଆମେ ସବୁ ବାହାରିବୁ ଏ ପାଇଁ। ତ କୁହା ହେଇଥିଲା 7ଟା, 9ଟା ବାଜିଲାଣି। ଆମେ ସବୁ ବାହାରୁଛୁ।
ଆମେ ଆଉ ରହିଲେ।
ହଁ, ଆମର କେତେ?
ଚକ୍ର ମଝିରେ ଗୋଟେ ଧରିକି ବସିଛ।
ସେ ବ୍ଲୁ ବ୍ଲୁ ଯିଏ ପିନ୍ଧିଥିବ।
ତ ଚଷମା କାଇଁ ବେ?
ନାଇଁ, ଘରେ ସେଟା ନେତା ନେଇଯାଇ ଘରେ ଭଡ଼ା ଦେଇଛି।
ଦେ, ଚାଲ ଚାଲ, ବାହାରି ଯାଅ।
ଛୁଆ ଖାଲି ଗ୍ରୀନ୍ ପିନ୍ଧିଥାନ୍ତା, ଏଠି ଅଶୋକ ଚକ୍ର ଦରକାର ଥିଲା, ଝଣ୍ଡା। ମୁଁ ଆଉ ଭାଇ ଯିବା ଏଠି, ଆମ ବ୍ଲଗର ପାର୍ଟି, ଆମେ ଯିବା। ନା ନା ନା, ହେଇଗଲାଣି ହେଇଗଲାଣି, ଯାଅ ଯାଅ। ଏ ମୁଁ ଏଠି ବସେ।
ବାବା, ଗାଈ ସମସ୍ତଙ୍କ ଘର ଗାଈ ଛାଡ଼ି ଦେଇଛନ୍ତି ନା। ପହଞ୍ଚିଗଲେଣି ଏବେ ପଞ୍ଚଲିଙ୍ଗେଶ୍ୱର, ଏବେ ଯାଉଛୁ ଉପରକୁ। କିଆଡ଼େ ଗଲ?
ମନ୍ଦିର ପାଖରେ ପାଇବନି, 20 ଟଙ୍କାରେ ନେଇଯାଅ।
ତ ଆମେ ଏବେ ଫିଷ୍ଟ ପାଇଁ ଜାଗା ଖୋଜୁଛୁ। ଏବେ ଏଇ ଜାଗା ଅଛି ଇଏ ପାଖରେ, ତ ଏଇଟା ଖୋଜା। ଦେଖନ୍ତୁ, ପୁରା ବଣ ଟାଇପ୍ର ହେଇଛି। ଏଇଟା ଆମେ ଜାଗାକୁ ସେଇଆଡ଼େ ହବ ଆମର ଫିଷ୍ଟ। ଦେଖନ୍ତୁ ଭିଉ ପୁରା। ସମସ୍ତେ ପହଞ୍ଚିଗଲେଣି, ଖାଲି ବୋଉ ବାବା ପହଞ୍ଚି ନାହାନ୍ତି। ବୋଉ ବାବା କିଆଡ଼େ ଗଲେ?
ପଛରେ ପୁରା ଆସୁଛନ୍ତି। ହଁ।
ସେଇଠି ନା, ସେଇଠି କରିବା ନା? ସେଇ ଫିଷ୍ଟଟା କୋଉଠି? ଏଇଠି ନା, ଏଇ ଜାଗାର? ହଉ। ସାପ ଅଛି।
କଣା ଅଛି।
କଣା ତ ବହୁତ ଗୁଡ଼ା ଅଛି ଏଇଠି।
ଜାଣିଲୁ କେତେ?
ପୁରା ଦେଖନ୍ତୁ, ପାହାଡ଼ ପୁରା ପଥର। ଆମେ ଟିକେ ଯିବା ବୋଉ ଆସିଲା ପର୍ଯ୍ୟନ୍ତ। ହଁ, ପୁରା ପାହାଡ଼, ପୁରା ପଥର ଗୁଡ଼ା। ସେଇଟା ତ ଅଟକିକି ଅଛି ନା? ଜାନି ଜାନି ଥାଇପାରେ, କିଛି ଇଏ ନାହିଁ। ଭାଇ, ସାପ ପୁରା ଜଙ୍ଗଲ ନା, ସାପ ତ ଥିବେ ହିଁ ଥିବେ, କିଛି ଇଏ ନାହିଁ ତାର। ସିଡ଼ି ଅଛି, ସିଡ଼ି ଅଛି, ମାନେ ଏଟା ମନ୍ଦିର ଟାଇପର ଥିବ ନା?
ଏଇ ଜାଗାରେ
ସେଟାକୁ ଗଛକୁ ଡେରିକି ପୁରା ଅଛି, ଦେଖନ୍ତୁ।
ସେଇଟା ଦେଖ କଣା ଅଛି।
ହଁ।
ଦିଦି, ଏଇଠିକି ଆଉ ଉଠିବ।
ଭାଇ, ଏସବୁ ଦୋକାନ ଅଛି ଏଠି, ସବୁ ନେଇକି ଯିବା ମନ୍ଦିର ପାଇଁ ସବୁ ଜିନିଷ। ବହୁତ ସାରା ଦୋକାନ ଅଛି ମନ୍ଦିର ପର୍ଯ୍ୟନ୍ତ। ମନ୍ଦିର ପାଖରେ ନାହିଁ, ହଁ ନା?
ନା, ମନ୍ଦିର ଆହୁରି।
ମନ୍ଦିର ପର୍ଯ୍ୟନ୍ତ ମାନେ ଅଳ୍ପ ବାଟ ପର୍ଯ୍ୟନ୍ତ ଅଛି।
ମାଇଙ୍କୁ ମାଇଁ ଦେଖ ଦେଖ, ମାଇଁ କହିଲେ ହଉ ହଉ।
ବହୁତ ଚଢ଼ାଣିଆ ରାସ୍ତା ନା, ନିଶ୍ୱାସ ଫୁଲିଯିବ।
ପାହାଡ଼ ଉପରେ ତ ଚଢ଼ିବ ପୁରା ପୁରା ସିଧା ଥିବ ନା।
କାଟି କାଟି କେମିତି କରୁଛନ୍ତି ରାସ୍ତା।
ଆମେ ତ ସେଇପଟେ ପଞ୍ଚଲିଙ୍ଗେଶ୍ୱର କି
ମନ୍ଦିର ପାଖକୁ ଦେଖନ୍ତୁ ପହଞ୍ଚି ଗଲେଣି ଏବେ। ଏଠି ବି ଦୋକାନ ଅଛି। ଏଠି ମନ୍ଦିର ରାସ୍ତା। ଓହ, ସେମାନେ ଛିଡ଼ା ହେଇଛନ୍ତି।
ଦୋକାନ ଷ୍ଟାର୍ଟ ହଉଛି।
ସେମାନେ କହୁଛନ୍ତି ମନ୍ଦିର ପାଖରେ ଭୋଗ ନାହିଁ, ଏ କହୁଛନ୍ତି ଭୋଗ ନାହିଁ।
শিব পার্বতী বসে আছে। এখানে টিকিটের ব্যবস্থা আছে সম্ভবত। তো কত টাকা করে কি টিকিট আমরা জেনে নেব। টিকিট কেটে আমরা প্রবেশ করব।
ଏଇଟା ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି। ଆଉ ଦି ଜଣ ଏଠି ଟିକେଟ ଇଏ ବି ଅଛି।
ଆଉ ଦି ଜଣ ତାହେଲେ ଛଅଟା ଛଅଟା ଦିଅ।
ଏଠି ଅଫିସ ଅଛି। ଟିକେଟ କେତେ ଟଙ୍କା?
5 ଟଙ୍କା ନା ଜଣକା।
5 ଟଙ୍କା ଲେଖା ଜଣଙ୍କ ଟିକେଟ। ପାଣି ପୁରା ବଢିଆ ଆସୁଛି।
ଫ୍ୟାନ୍।
ଏଠି ପାହାଚ ଆରମ୍ଭ ହେଲା। କେତେ ପାହାଚ ଅଛି?
କେତେ 300 କେତେ
300 କେତେ?
କେତେ ପାହାଚ ମୁଁ ଜାଣିନି।
108 କିଛି ପାଇଁ କୁହନ୍ତି? 108 ଖାଲି ନାଁକୁ ମାତ୍ର କୁହନ୍ତି ନା।
ଏ ସିପୁ ଜାଣିଛୁ। 108 ପୁରୀର ନା।
ଏଇଠି କେତେ ପାହାଚ?
ଏଇଠି ବହୁତ। ଏଠି 300 କେତେ ଦୋକାନୀଟା କହୁଥିଲେ।
ଆଉ 108 କାହିଁ କୁହନ୍ତି? 300 କେତେ?
ମୁଁ ଜାଣିନାହିଁ କିନ୍ତୁ କେତେ ପାହାଚ।
ବାବା ରେ ବାବା, ପହଞ୍ଚିକି ଆପଣଙ୍କୁ ଦେଖୁଛି ମନ୍ଦିର ପାଖରେ। ଆଣ୍ଟି ଆସିଛନ୍ତି ଧୀରେ ଧୀରେ। ଲୋକେସନ ଦେଖନ୍ତୁ। ପାଣିଟା କୋଉଠି ଆସୁଛି?
ଲୋକେସନ୍ ଦେଖନ୍ତୁ, ଆହୁରି ସେଠି ବାକି ଅଛି। ମୁଁ ଥକିଗଲିଣି, ଥକିଗଲିଣି ସବୁ। ଏଠି ଚାଲିଛି ଚଢ଼ା। ଓହୋ ଭଗବାନ, ଓମ୍ ସାଇରାମ। ନା ସରିଗଲା, ଯାଉ। ଆଉ ସେଗୁଡ଼ା କ'ଣ ଯୋଉ ସରିଗଲା, ସରିଗଲା। ଆଉ 10 ଥର ଆସ। ଏଗୁଡ଼ା ସେଗୁଡ଼ା କ'ଣ? ଓ ଭିଉ ଖାଲି ଦେଖନ୍ତୁ, ବାଟରେ ପାଣି କେପଟେ ଝରଣା ବାଟେ ଆସୁଛି। ଓ ସେ ଆସନ୍ତୁ, ଏଠି ନେବା ପାଣି। ଆଉ ସେଠି ଆସୁଛି, ଆହୁରି ସେଠି ବାକି ଅଛି।
ଏ ଫଟୋ ଉଠେଇବା ନା।
ଚାଲୁନ, ସେ ଆସ୍ତେ ଆସ୍ତେ ଆମର ଫଟୋ ଉଠେଇବା।
ପହଞ୍ଚିଗଲି।
11 କମିଗଲା। ଓ 301, ଆଉ 300 ବଢ଼ିଗଲା ନା କମିଗଲା? 356 ଥିଲା, 311 କମିଗଲା।
ବଢିଗଲା। 356 ଥିଲା।
356 ଦୁଇ, ସେଇ କଥା କହୁଛି ମୁଁ, ସେଇ କଥା କହୁଛି। 356 ଥିଲା, 311 କମିବ।
ହଁ।
ଏ 200 ଆଗରୁ ଥିଲା 256, ଏବେ ଅଛି 311, ବଢ଼ିଯାଇଛି ଆହୁରି ପାହାଚ। ଆହୁରି ବଢ଼ାଅ, ଆହୁରି ବଢ଼ାଅ।
ନନାଙ୍କୁ ପଚାରିଲେ ବଢିଥାନ୍ତା ତ ବ୍ଲକ୍ କରିଥାନ୍ତା।
ମା, ଓ ଆହୁରି ବାକି ଅଛି ରେ।
ଆସିଲା ଲୋ ବୁଢିଆ।
ଏଟା ଆସିବା ବାଟ, ଏଟା ଆସିବା ବାଟ, ଏଟା ଆମର ଯିବା। ପହଞ୍ଚିଗଲା ନା? ଏଟା ହେଲା ମନ୍ଦିର ପାଖର ଇଏ, ପହଞ୍ଚିଗଲୁଣି ଆମେ। ମେନ୍ ଇଏଟା କୋଉଟା? ଏଇଟା ନା ଏଇଠି? ଏଇଠି ହେଲା ଇଏ ବୋଲବମ୍ ବେଳେ ଏଇଠି ପାଣି ଢାଳିଲେ ଆଉ ବାଟ ଅଛି ପୁରା ଯାଇକି କୋଉଠି ଇଏ ହୁଏ। ଏଇପଟେ କାହିଁ ବାଟ?
ଆସୁନୁ। ତୋର ଅଛି କି ବୁଢା ନା
ଏଇଠି ସବୁ ଭୋଗ ଏକା ନେଇପାରିବେ। ଏଠି ଦୋକାନ ଅଛି ଆଉ ମନ୍ଦିର ଅଛି, ସବୁ ଦୀପ ବି ଅଛି।
ମେନ୍ ମନ୍ଦିର ଭିତରେ ସେଟା କି ତା ଭିତରେ ଭିତରେ ଭିତରଟା କଣ
ସେଠି। ଏଇଠି ଭିତରେ।
ଇଏ ମନ୍ଦିରଟା କୋଉଠି? ଏଇଠି ତଳେ ନା? ପହଞ୍ଚି ଗଲୁଣି।
ଆଗରୁ ସେଠି ଡାଳ ହେଇଥିଲା ନା, ଡାଳଟା ପୁରା ଇଆଡ଼କୁ ଆସିଥିଲା। ସେ ଡାଳରୁ ବାନ୍ଧିକି ଯାଇଥିଲେ ଭାଇ ହେରିକା।
ଏବେ ଏଇଠି ବାନ୍ଧୁଛନ୍ତି ବୋଧେ। ଖୁଣ୍ଟ ଏଇ ଦିଟା ଇଏ ଅଛି, ଆଉ ଏଇଗୁଡ଼ାରୁ ବି ବାନ୍ଧୁଛନ୍ତି।
ମାନେ ବାନ୍ଧିବା ପୂଜା କରିବା
ହାଇ ପରା ବାନ୍ଧୁଛନ୍ତି।
ଖାଲି ତ ଫୁଲ ପୂଜା କରିକି ଇଏ ପକେଇବେ।
ତ ଏବେ ଆମେ ଯାଉଛୁ ପୁରା ଉପରକୁ, ମାନେ ପଞ୍ଚଲିଙ୍ଗେଶ୍ୱର ଇଏ ସେଠି ଠାକୁର ତଳେ ସେଠି ଦର୍ଶନ କରିକି ଆଉ ଗୋଟେ ଇଏ ଅଛି, ସେ ଉପରକୁ ଯିବା ପାଇଁ। ଦେଖନ୍ତୁ ପୁରା କେମିତି କଥା ଇଏଟା ପୁରା ପଥର ରାସ୍ତା ଦେଖନ୍ତୁ ପୁରା। କିଏ ଯାଉଛନ୍ତି ନା ଖାଲି ଆମେ ଯାଉଛେ?
କେତେ ଲୋକ ଦେଖିକି
ଆଇ ଗୋଡ଼ ଲୋ। ଖାଲି ଦେଖନ୍ତୁ ଜଙ୍ଗଲ ଟାଇପର, ପୁରା ପୁରା ଜଙ୍ଗଲ।
ଏଇଭଳିଆ ରାସ୍ତା।
ଚପଲ ନେଇକି ଆସିବା, ଆମେ ଚପଲ ନେଇକି ଆସିଲୁନି, ଗୋଡ଼ ବହୁତ କାଟୁଛି। ସବୁ ଖାଲି ପାଦରେ ଚାଲୁଛନ୍ତି। ଆଇ ପହଞ୍ଚି ଦେଖୁଛି ଏ ଚାଲି ହଉନାହିଁ ରେ। ପୁରା ଦେଖ ଜଙ୍ଗଲ,
ଏବେ ଦେଖନ୍ତୁ, ସମାନ ରାସ୍ତାକୁ ଆସିଗଲାଣି। ଏବେ ଟିକେ ଭଲ ଲାଗୁଛି ଚାଲିବା ପାଇଁ, ବହୁତ କଷ୍ଟ ହେଲା। ଯେତେବେଳେ ଆପଣମାନେ ଆସିବେ, ସେତେବେଳେ ଚପଲ ନେଇକି ଆସିବେ। ସେଠି ଜୁତା ଷ୍ଟାଣ୍ଡ ରହୁଛି, ସେଠି ରଖିବେ। ତାପରେ ପୂଜା ପଠା ସାରିକି ଚପଲ ନେଇକି ଆସିବେ। ଚପଲ ନେଇକି ଆସିକି ତାପରେ ଯାଇ ଚାଲିବେ। ଚାଲିବା ବହୁତ କଷ୍ଟ। ଏଠି ତ ଭଲ ରାସ୍ତା ଆସିଗଲାଣି, କିନ୍ତୁ ବହୁତ ବାଟ ପର୍ଯ୍ୟନ୍ତ ଖାଲି ପଥର, ଖାଲି ବଣ ବଣ ଏଗୁଡ଼ା ସବୁ।
ପୋଖରୀ ଅଛି ଏଠି, ସେଠି ପାହାଡ଼। କେତେ ସୁନ୍ଦର ଭିଉ ଦେଖନ୍ତୁ।
ଏଠି ଗୋଟେ ମନ୍ଦିର ବି ଅଛି।
ରାସ୍ତା କିସ ରହିଛି?
ଏକ କରିବା। ହଁ, ସେମାନେ କାଠ ନେଇକି ଯାଉଛନ୍ତି।
ଗୋଟେ ସାଉଣ୍ଡ ହେଲା କେଦାର।
ହଁ।
ସେପଟେ ଗୋଟେ ସାଉଣ୍ଡ ହଉଛି, ବାଘ ବାହାରିଲା।
ଏଠି ଗୋଟେ ଛୋଟିଆ ପୋଖରୀଟେ କରୁଛନ୍ତି। ସେଇ ଯେ ଠାକୁରାଣୀ ଅଛନ୍ତି ସେଠି, ଇଏ ଗାଧାନ୍ତି। ଏଠି ତାଙ୍କର ହୁଏ କ'ଣ, ଏଠି ତାଙ୍କର ଗାଧେ। ଏଠି ଗୋଡ଼ ବୁଡ଼େଇବା ମନା କରନ୍ତି, ଏଠି ଗୋଡ଼ ବୁଡ଼େଇବା ପାଇଁ। ଏଇଠି ଉଠଉନ, ପୁରା ଇଏ ଆଇବ, ଭିଉଟା ବଢ଼ିଆ ଆଇବ। ଏଠି ଏବେ ଆମେ କିଣାକିଣି ସବୁ କରୁଛୁ, ସବୁ କୁଟା ଜିନିଷ ସବୁ। ଏଇଟା କୁଟା ନେଇକି କିଣିବେ ସେ। ଏମିତିଆ ସବୁ ଦୋକାନରେ ଏମିତିଆ ସେମ୍ ସେମ୍ ଜିନିଷ ସବୁ ବିକ୍ରି ହେଉଛି।
ଆଉ ଗୋଟେ ଦେଖିବି ନା ସେଇ ସାଇଡ୍।
ଆମର ଏଠି ଚିକେନ ପକୋଡ଼ା ଖିଆ ଚାଲିଛି। ଆଉ ଚିକେନ ପକୋଡ଼ା କେମିତି ଲାଗୁଛି?
ଚିକେନ ପକୋଡ଼ା ମଟନ ଭଳିଆ ଲାଗୁଛି।
ଆଉ କିଛି ଏଇ ଗାଡ଼ି ଉପରେ କାଇଁ ବସୁଛୁ?
ସେଇଠି ପକା, ସେଇଠି ପକେଇବନି କିଛି।
ଚିକେନ ପକୋଡ଼ା।
ସେ ଯିବେନି ଦି ଜଣ।
ଏମାନେ ଖାଇଲେନି ନା?
ଆଉ କିଛି କହୁନା।
କେତେବେଳେ ଆଇଲ ତୁମମାନେ?
ଭାଇ
କିଏ ନବ ଏଟା? ଏଟା ଇଏଟା ଗରମ ମସଲା। ଏଟା କଣଟା? ଦେଶୀ ନା? ସେଠି କଣ ହଉଛି?
କିଏ ଗଲା? କିଏ?
କାହାର ତିନିଟା ୱିକେଟ୍?
ଗଲା।
ନେବେ ରୁଷିଆ ତମ ନୂଆ ରୁଷିଆ ଉଦ୍ଭାବନ ହେଇଛି ଆଜି। ନୂଆ ରୁଷିଆ ଇଏ। ଏଠି ହଉଛି କିସ? ଏଟା ହେଲା ଦେଶୀ କୁକୁଡ଼ା।
ଦେଶୀ।
ସେଠି ମଟନ। ମଟନ କାଇଁ ଏ ବାବା? ମଟନ ଏଟା ହଉଛି ଆମର ମଟନ। ଆଉ ସେଠି ବାବା ମାଛ ବୋଧେ କରୁଛନ୍ତି।
ହବ, ବଢିଆ ଲାଗେ।
ସେଠି ମାଛ ହଉଛି ନା ଏଟା ଏଇଟା ମାଛ ନା? ଏଟା ମାଛ ଆସିଛି, ବୋଉ ବାବା ଖାଇବେ। ଆଉ ଏଠି ଆମର ସାଲାଡ କଟା ହଉଛି, ମାଛ କାଟୁଛନ୍ତି। ଆମର ଏଠି ଫିଷ୍ଟ ହଉଛି ଟିକେ ଅଲଗା, ମନ୍ଦିରରୁ ବହୁତ ବାହାରେ ଟିକେ।
କିଏ? କାହାକୁ କାହାକୁ? ପାଣି ନେଇ ତ ପଳେଇ, ପାଣି ସଫିସିଏଣ୍ଟ ନେଇକି ଆସ।
ନୂଆ ରୋଷେଇ ଆଣିବେଣ୍ଡି କିସ କହୁଛୁ ତୁ? ଫଟୋ ଫଟୋ ଭିଡ଼ିଓ, ପାମ୍ପଡ଼ ଫାମ୍ପଡ଼ କିଛି ଛାଙ୍କି ନା ତୁ? କିସ କରୁଥିଲ ବେ ତୁମେ? କରୁଥିଲ କିସ ତମେ? ଜାଣିଏ କରୁ। ପାମ୍ପଡ଼ ଛଣା ହେଇନି। ଏସ୍, ତାର ଉପର ପଞ୍ଜାବୀ ବାହାରିଗଲା ମାଂସ ଚକ୍କରର। ହଁ, ଟିକେ ତଳ ଲାଗିଲାଣି। ହଁ, ସ୍ମୋକି ଜଳା ଖାଇବ।
ପୁରା ଛପର ନାହିଁ, ସେ ଫଟୋ ଫଟୋ ଉଠାନି। ତୁ ଗୋଟେ ଭିଡିଓ କର ନା।
କରିବି। ବଢିଆ ଲୋକେସନ ଆମର ପୁରା ଫିଷ୍ଟ ହେଇଛି। ବୋଉ ଆମର ଖାଉଛୁ। ବୋଉ, ମଟନ କେମିତି ହେଇଛି?
ବାକି ସେ ଆଉ ଗୋଟେ ପିଲା ଗୋଟେ ମଟର ଚଲେଇବା, ତେଲ ପାଣିଟା ଦେବା ପାଇଁ।
ବୋଉ, ମଟନ କେମିତି ହେଇଛି? ହଁ, ସିଆଡ଼େ ବନଉଛନ୍ତି। ମଟନ କେମିତି ହେଇଛି?
ମଟନ ବଢିଆ ଟେଷ୍ଟି।
ହଁ, ବଢିଆ ହେଇଛି। ଭିଡ଼ିଓ ପାଇଁ କହୁଛି। ହଁ, ଭଲ ହେଇଛି। ହେ ଭଗବାନ। ହଁ, ପୁରୀ ଆଣିଥିଲେ 200 ଟଙ୍କା ଆଣିଥିଲେ।
ଗୋଟେ ତରକାରୀ ସରିଗଲା।
ବାବାଙ୍କ ଜନ୍ମଦିନ ଦେଖିଲା, ବାବା ରାନ୍ଧୁଛନ୍ତି ନିଜେ। ମୁଇଁ ରାନ୍ଧିବି।
ଚାଲିଗଲା, ଚାଲିଗଲା।
ଆଜି ହେଲା ତା ଇଏଟା।
ତମେ ସେଇଠି ହଜିଯିବ।
ପିଠାରେ ହେଇଯାଇଛି।